ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ତାରିଖ 14 ଜୁଲାଇ, ଗୁରୁବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଶୋଷଣରେ ଶିକାର ହେଉଛନ୍ତି ମକା ଚାଷୀ। ମକା ଉତ୍ପାଦନ ବଢ଼ୁଛି, କିନ୍ତୁ ଉପଯୁକ୍ତ ବଜାର ବ୍ୟବସ୍ଥା ଏବଂ ପ୍ରୋତ୍ସାହିତ ୟୁନିଟ୍ ଅଭାବରୁ ମକାର ବଢ଼ୁଥିବା ଚାହିଦାର ଲାଭ ସ୍ଥାନୀୟ ଚାଷୀକୁ ମିଳିପାରୁନାହିଁ। ରାଜ୍ୟରେ ଉତ୍ପାଦିତ 80ରୁ 90% ମକା ଅତି ସ୍ୱଳ୍ପ ମୂଲ୍ୟରେ ବାହାର ରାଜ୍ୟକୁ ଚାଲିଯାଉଛି। ଓସାମ ବୋର୍ଡ ପକ୍ଷରୁ ଇ-ମାର୍କେଟିଂ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏ ବିଶେଷ ଲାଭପ୍ରଦ ହେଉନଥିବା ଅଭିଯୋଗ ହେଉଛି। ପଞ୍ଜାବ ଭଳି ଏଠାରେ ମଧ୍ୟ ମକା ମଣ୍ଡି କରୁଥିବା ବିଶେଷଜ୍ଞମାନେ ସରକାରଙ୍କୁ ପରାମର୍ଶ ଦେଉଛନ୍ତି। ଏଥିପ୍ରତି ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ସରକାର କାହାର ମଧ୍ୟ ଗୁରୁତ୍ୱ ନଦେବାର ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର, ଦେଶ ଛାଡ଼ି ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଆର୍ଥିକ ସଙ୍କଟକୁ ନେଇ ପ୍ରବଳ ବିରୋଧ ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଦେଶ ଛାଡ଼ି ପଳାଇଛନ୍ତି। ନିଜର ଇସ୍ତଫା ଘୋଷଣାର ମାତ୍ର କିଛି ଘଣ୍ଟା ପୂର୍ବରୁ ରାଷ୍ଟ୍ରପତି ଅଭିଭର ସମୟରେ ଦେଶ ଛାଡ଼ି ସେନାର ସ୍ୱତନ୍ତ୍ର ବିମାନରେ ମାଳଦ୍ୱୀପ ପଳାଇଛନ୍ତି। ବିମାନ ରାଜପକ୍ଷ ଓ ତାଙ୍କ ପତ୍ନୀଙ୍କ ସମେତ 3 ଜଣ ସୁରକ୍ଷା କର୍ମୀଙ୍କୁ ନେଇ ମାଳଦ୍ୱୀପ ରାଜଧାନୀ ମାଲେରେ ପହଞ୍ଚିଛନ୍ତି। ଗୋଟାବାୟାଙ୍କ ବିରୋଧରେ ମାଳଦ୍ୱୀପରେ ମଧ୍ୟ ଆନ୍ଦୋଳନ ହୋଇଥିବାରୁ ଆରମ୍ଭ କରାଯାଇଛି। ମାଳଦ୍ୱୀପରେ ଥିବା ଶ୍ରୀଲଙ୍କା ନାଗରିକମାନେ ଦେଶରେ ଗୋଟାବାୟାଙ୍କ ନାଗରିକମାନେ ଦେଶରେ ବିରୋଧ କରି ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବର, ଜାପାନକୁ 3-1ରେ ହରାଇ ଭାରତ ନବମ। ମହିଳା ହକି ବିଶ୍ୱକପରେ ଭାରତ ଦ୍ୱିତୀୟରେ ବିଜୟ ହାସଲ କରିଛି। ବୁଧବାର ନବମରୁ ଦ୍ୱାଦଶ ସ୍ଥାନ ପାଇଁ ନୂଆ ଖେଳାଳି ପାଇଯାଇଥିବା ମ୍ୟାଚ୍ରେ ଜାପାନକୁ 3-1 ଗୋଲରେ ହରାଇ ସବିତା ପୁନିଆଙ୍କ ଦଳ ନବମ ସ୍ଥାନରେ ଅଭିଯାନ ଶେଷ କରିଛି। ଆଜିର ଏହି ମୁକାବିଲାରେ ପରାଜିତ ଜାପାନ କିନ୍ତୁ ପ୍ରଥମ ଗୋଲଟି ଦେଇଥିଲା। ପ୍ରଥମ କ୍ୱାର୍ଟର ଗୋଲ ଶୂନ୍ୟ ଭାବେ ଶେଷ ହେବା ପରେ ଦ୍ୱିତୀୟ କ୍ୱାର୍ଟର ପଞ୍ଚମ ମିନିଟରେ ଏହି ଗୋଲଟି ଓସାୟୁ ଦେଇ ଭାରତ ଉପରେ ଚାପ ସୃଷ୍ଟି କରିବାକୁ ସକ୍ଷମ ହୋଇଥିଲେ। ଆଶାରେ ଏହି ଗୋଲଟି ପେନାଲ୍ଟି କର୍ଣ୍ଣରରୁ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଜନସଂଖ୍ୟା କମିବା ଦରକାର। ଜାତିସଂଘ ବିଶ୍ୱର ବିଭିନ୍ନ ଦେଶମାନଙ୍କ ସମ୍ପର୍କରେ ଯେଉଁ ନୂଆ ରିପୋର୍ଟ ଏ ବର୍ଷ ପ୍ରକାଶ କରିଛନ୍ତି, ତାହା ଭାରତ ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରୁନାହିଁ, ବରଂ ଏ ଭାରତରେ ଆଗାମୀ ଦିନମାନଙ୍କରେ କ୍ଷତି କଲା ଭଳି ମନେହୁଏ। ଏକଦା ସମୟ ଥିଲା, ଚୀନ ଜନସଂଖ୍ୟାରେ ବିଶ୍ୱରେ ସର୍ବବୃହତ୍ ଥିଲା। ଭାରତ ଥିଲା ତାର ପଛକୁ। ଧୀରେ ଧୀରେ ବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଏକ ମାଫିଆ ଦେଶ ଭାବେ ପରିଚିତ ଚୀନ ଧୀରେ ଧୀରେ ଏକ ଦଳୀୟ ଶାସନ ମଧ୍ୟରେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବାକୁ ଆରମ୍ଭ କଲା। ଏବେ କେବଳ ଆମେରିକାକୁ ଛାଡ଼ିଦେଲେ ଏହି ଦେଶ ଆର୍ଥିକ ସମୃଦ୍ଧି ଦୃଷ୍ଟିରୁ ବିଶ୍ୱରେ ପ୍ରଥମ। ପୂର୍ବରୁ ସମୃଦ୍ଧିରେ ଆମେରିକା ତଳକୁ ଥିବା ଜାପାନ ଏବେ ତଳକୁ ଖସିଗଲାଣି। କୁହାଯାଉଥିବା ଯେ ଚୀନରେ ଜନସଂଖ୍ୟା ଅଧିକ ଥିବା ହେତୁ ସେ ଦେଶରେ ଯଥେଷ୍ଟ ଶ୍ରମିକ ଶସ୍ତାରେ ମିଳିଲେ ଏ ଦେଶରେ, ସେଥିପାଇଁ ଆର୍ଥିକ ପ୍ରଗତି କଲା। ପରବର୍ତ୍ତୀ ଖବର, ବର୍ଷା ଛାଡ଼ିବା ପରେ ରାସ୍ତାରେ ଆଣ୍ଠୁଏ ପାଣି। ବର୍ଷା ଆରମ୍ଭ ହେଉ ହେଉ ମହାଦେବନଗର ବାସିନ୍ଦାଙ୍କ ଚିନ୍ତା ବଢ଼ିଲାଣି। ସାମାନ୍ୟ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ଉଚ୍ଚର ପାଣି ରହିଛି। ଆଉ ଟିକେ ଅଧିକ ଜୋର ବର୍ଷା ହେଲେ ପୂର୍ବ ବର୍ଷା ଭଳି ଏ ବର୍ଷ ମଧ୍ୟ ଘର ଭିତରେ ପାଣି ପଶିବ। ହେଲେ ବାରମ୍ବାର ଅଭିଯୋଗ ପରେ ଜଳ ନିଷ୍କାସନ ପାଇଁ ସେଭଳି କୌଣସି ପଦକ୍ଷେପ ନିଆଯାଉ ନାହିଁ, ଅଭିଯୋଗ କରିଛନ୍ତି ନଗରବାସୀ। ରହିଲି, ଜୟ ଜଗନ୍ନାଥ।